ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଛାତ ଉପରେ ଆପଣଙ୍କର କ'ଣ ରଖିଲେ ଆପଣଙ୍କର ବାସ୍ତୁ ଦୋଷ ସହିତ ଆପଣଙ୍କର ଗ୍ରହ ଦୋଷ କ'ଣ ପଡ଼ିଥାଏ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବା। ବହୁତ କ୍ଷେତ୍ରରେ ଦେଖା ଦେଇଥାଏ ଯେ ଆମେ ଘର ବହୁତ ସୁନ୍ଦର କରି ସଫାସୁତୁରା ରଖିଦେଇଥାଉ, ମାତ୍ର ଛାତ ଉପରେ ଆମର ଘରର ଯେତିକି ଅଳିଆ ନେଇକି ଉପରେ ଥୋଇ ଦେଇଥାଉ, ଯାହାଦ୍ୱାରା କି ଆମ ଘରେ ସମ୍ପୂର୍ଣ୍ଣ ଭାବରେ ଡାଇରେକ୍ଟଲି ବାସ୍ତୁଦୋଷର ପ୍ରଭାବ ପଡ଼ିଯାଇଥାଏ। କାହିଁକିନା ଦର୍ଶକ ବନ୍ଧୁ, ୟା ଆଗରୁ ମଧ୍ୟ ମୁଁ କହିଛି, ପ୍ରତ୍ୟେକ ବସ୍ତୁରୁ ବାସ୍ତୁ ତିଆରି। ପ୍ରତ୍ୟେକ ଜିନିଷରୁ ଆପଣଙ୍କର ସେ ତାର ଏନର୍ଜି କ୍ରିଏଟ୍ ହେଇଯାଏ। ଆପଣଙ୍କର ପଜିଟିଭ ଏନର୍ଜି ହଉ ବା ନେଗେଟିଭ ଏନର୍ଜି ହଉ, ଆପଣଙ୍କର ବସ୍ତୁରୁ ନିଶ୍ଚିନ୍ତ ଭାବରେ କ୍ରିଏଟ୍ ହେଇଯାଏ, ବସ୍ତୁରୁ ବାସ୍ତୁ। ତେଣୁ ଦର୍ଶକ ବନ୍ଧୁ, ଛାତ ଆପଣଙ୍କର ଡାଇରେକ୍ଟ ଇଣ୍ଡିକେଟ୍ କରେ ଆପଣଙ୍କର ରାହୁ ଏବଂ କେତୁଙ୍କର ପ୍ରଭାବରେ। ଦର୍ଶକ ବନ୍ଧୁ, ଆମେ ବେଳେବେଳେ ଦେଖିଥାଉ ଯେ ଆମର ଛାତ ଉପରେ ଆମେ ବହୁତ ଅସନା ଜିନିଷ ସବୁ ରଖିଦେଇଥାଉ। ଛାତ ଆପଣଙ୍କର ଡାଇରେକ୍ଟ ରୋଲ୍ କରେ ରାହୁ ଏବଂ କେତୁଙ୍କର। ବେଳେବେଳେ ଦେଖିଥିବେ ଆପଣଙ୍କର ଛାତ ଉପରେ ପୁରୁଣା ଲୁହା ଜିନିଷ ଜଙ୍କ ଲାଗିଯାଇଛି। ସେଇ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣଙ୍କର ସମ୍ପର୍କରେ ସମସ୍ତଙ୍କ ସହିତ ହାନି ପଳେଇ ଆସୁଛି, ଆପଣଙ୍କର ଶାରୀରିକ ଅସୁସ୍ଥତା, ମାନସିକ ଅସୁସ୍ଥତା, ଟଙ୍କା ପଇସା ବାଜେ ନଷ୍ଟ ହେବା, କୌଣସି ଅଜଣା ରୋଗ ହେବା, ଯେଉଁ ରୋଗ ଉପରେ ଆପଣଙ୍କର ଧାରଣା ମଧ୍ୟ ନଥିବ ଏବଂ ଆପଣଙ୍କର ଘରର ମୁରବୀମାନଙ୍କର ମସ୍ତିଷ୍କଗତ ରୋଗ ବାହାରିବା ଇତ୍ୟାଦି ଆପଣଙ୍କର ଦେଖାଦେଇଥାଏ। ପୁରୁଣା କାଳରେ ଯେତେବେଳକୁ ଘର ତିଆରି ହେଇଥାଏ, ଛାତ ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଅଛି। ପୁଣି ଯେତେବେଳକୁ ଆପଣଙ୍କର ଆଉ ଗୋଟେ ପର୍ସନରୁ ଘରଟା ତିଆରି କଲେ, ଛାତକୁ ଛାତ ଜଏଣ୍ଟ କରେଇ ଦେଇଥାନ୍ତି। ବହୁତ କ୍ଷେତ୍ରରେ ଜଏଣ୍ଟ କରିବା ଦ୍ୱାରା ଆପଣଙ୍କର ସିଡ଼ି ଆଇଦର ଉପର ତଳ ହଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଛାତରେ ଅସମାନତା ଆସିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ବହୁତ ପ୍ରୋବ୍ଲେମ କ୍ରିଏଟ୍ ହୁଏ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ମଧ୍ୟ ନେଇକି। ଆର୍ଥିକ କ୍ଷେତ୍ରରେ ଏଇଟା ବହୁ ବିପର୍ଯ୍ୟୟ ରୋଲ୍ କରେ। ଯଦି ଛାତକୁ ଛାତ କନେକ୍ଟ ହେଇଗଲା ଏବଂ ଆପଣଙ୍କର ସେଇଟା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ପକେଇ ଦେଇଥାଏ। ଏବଂ ଦେଖିଥିବେ ଛାତରେ ଆପଣଙ୍କର ମଝିରେ ମଝିରେ କ୍ରାକ୍ ଆସିଯାଇଥାଏ, ଯାହାଦ୍ୱାରା କି ଛାତରୁ ପାଣି ଗଳିବା ଇତ୍ୟାଦି ଆପଣଙ୍କର ଦେଖା ଦେଇଥାଏ। ପଇସା ପତ୍ର ନଷ୍ଟ ରହିବା ଏବଂ ଆପଣଙ୍କର ଘରର ଯେଉଁ ମେନ୍ ଆପଣଙ୍କର ମେଲ୍ ମେମ୍ବର, ସିଏ ପଇସା ପତ୍ରର କେୟାର ନ ନେବା, ପଇସା ପତ୍ରକୁ ବାଜେ ଖର୍ଚ୍ଚ କରିଦେବା ସହିତ ମଧ୍ୟ ସମ୍ଭାବନା ଯୋଗ ଆସିଥାଏ। ଏବଂ ଯଦି ଛାତରୁ ଆପଣଙ୍କର ପାଣି ଗଳୁଛି, ବହୁ କ୍ଷେତ୍ରରେ ଦେଖାଦେଇଥାଏ ଯେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଆପଣଙ୍କର ଚାଲି ଆସିଥାଏ ଲାଇଫରେ। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଘରର ଛାତ ଆପଣଙ୍କର ପାଣି ଗଳୁଛି, ଛାତରୁ ଆପଣଙ୍କର ପାଣି ଟପକୁଛି, ତାକୁ ତୁରନ୍ତ ଆପଣଙ୍କର ମରାମତି କରନ୍ତୁ। ଆଇଦର ସ୍ୱାମୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ ଆପଣଙ୍କର ପଡ଼ିଯାଇଥାନ୍ତି। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଆପଣଙ୍କର ଛାତ ଉପରେ ଆମର ଷ୍ଟୋର ଜିନିଷ କୌଣସି ମାନେ କରିକି ରଖିବା କଥା ନୁହେଁ। ଯଦି ଆପଣଙ୍କର ଷ୍ଟୋର କରିକି ଛାତର ଯେକୌଣସି ଗୋଟେ ପର୍ସନରେ ଘର କରିକି ରଖନ୍ତୁ, ତା ଭିତରେ ଷ୍ଟୋର ଜିନିଷ ଯଦି କିଛି ରଖୁଛନ୍ତି ରଖନ୍ତୁ, ମାତ୍ର ତା ଭିତରେ ଯେମିତି ଆଲୋକ ନ ପଡ଼ିବ ସେଇଟା ମଧ୍ୟ ଦେଖିବେ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଛାତ ଉପରେ ଆପଣଙ୍କର ଯଦି ପ୍ରୋବ୍ଲେମ ରହିଛି, ତାର ସମ୍ପୂର୍ଣ୍ଣ ପ୍ରଭାବ ଆମ ଜୀବନ ଉପରେ ଯେହେତୁ ପଡ଼ିଥାଏ, ପ୍ରତ୍ୟେକ ଶନିବାର ଦିନ ଆପଣ ନିଜେ ଘରର ଆପଣଙ୍କର ଯଦି ନିଜେ ଆପଣଙ୍କର ଓନର ହେଇଥାନ୍ତି, ଘରର ଛାତକୁ ଆପଣ ନିଜେ ଓଳେଇବା ସହିତ ଆଟଲିଷ୍ଟ ପାଣି ସ୍ପ୍ରେ କରିକି ଧୋଇବା ଏବଂ ପାଣିରେ ମଧ୍ୟ କିଛି ଲୁଣ ପକେଇକି ଛାତକୁ ଧୋଇବା ଇତ୍ୟାଦି ଆପଣ କରନ୍ତୁ। ଯାହାର ଶନିଙ୍କର ଦଶା, ଅନ୍ତର୍ଦଶା, ଆପଣଙ୍କର ଶନି ସାଢ଼େ ସାତି ଶନି, ଶନି କଣ୍ଟକିତ ଶନି ଚାଲିଛି, ତାଙ୍କର ନିଶ୍ଚିନ୍ତ ଭାବରେ ଯାହା ପ୍ରୋବ୍ଲେମ ଥିବ ତାହା ମଧ୍ୟ ସଲ୍ଭ ହେଇଯିବ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଆପଣଙ୍କର ଛାତ ଉପରେ ଆପଣ କଣ୍ଟା ଗଛ ଲଗେଇ ଦେଇଛନ୍ତି, ଲେମ୍ବୁ ଗଛ ହଉ, ଗୋଲାପ ଗଛ ହଉ ଇତ୍ୟାଦି କଣ୍ଟା ଗଛ ଆପଣ ଲଗେଇଛନ୍ତି, ଯାହାଦ୍ୱାରା କି ଆପଣଙ୍କର ସମ୍ପର୍କରେ ବାଧାବିଘ୍ନ ମଧ୍ୟ ସୃଷ୍ଟି ହେଉଛି। ଛାତ ଉପରେ କଣ୍ଟା ଗଛ କେବେ ହେଲେ ଲଗାନ୍ତୁ ନାହିଁ। ଫ୍ୟାମିଲି ମେମ୍ବରଙ୍କ ମଧ୍ୟରେ ସମ୍ପର୍କ କଣ୍ଟକିତ ହୋଇଯାଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅସନ୍ତୁଷ୍ଟ ମନୋଭାବ, ଅଶାନ୍ତି ମନୋଭାବ ଇତ୍ୟାଦି ଆପଣଙ୍କର ଦେଖା ଦେଇଥାଏ। ଛାତ ଉପରେ ଝାଡ଼ୁକୁ ମଧ୍ୟ ଆପଣଙ୍କର ଥୁଅନ୍ତୁ ନାହିଁ। ଯଦି ଛାତ ଉପରେ ଝାଡ଼ୁକୁ ଥୋଉଛନ୍ତି, ଛାତର କବାଟ କଣରେ ଲୁଚେଇକି ଝାଡ଼ୁ ଥୁଅନ୍ତୁ, ଛାତ ଉପରେ ଓପନଲି ଝାଡ଼ୁ ଥୁଅନ୍ତୁ ନାହିଁ। ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଛାତରୁ ଛାତ ଡେଇଁକି ଆପଣ ଯିବା ଆସିବା କରୁଛନ୍ତି। ସାଇଡ୍ ପଡ଼ିଶା ଘର ହଉ, ଆପଣ ଜଣଙ୍କ ଆପଣ ତଳ ବାଟ ଦେଇକି ନ ଯାଇକି ଛାତରୁ ଛାତ ଡେଇଁଗଲେ ତାଙ୍କ ଘର ଭିତରେ ପଶିଲେ, ସେଇଟା ମଧ୍ୟ ଆପଣଙ୍କର ଭାଗ୍ୟକୁ ଚେଞ୍ଜ କରିଥାନ୍ତି। ଆପଣଙ୍କର ଭଲ ଯେତିକି ଥିବ, ଆପଣଙ୍କର ନିଶ୍ଚିନ୍ତ ଭାବରେ ଭଲ ଭାଗ୍ୟ ତାଙ୍କ ଘରକୁ ପଳେଇଥାଏ। ତେଣୁ ଯେଉଁମାନେ ଛାତକୁ ଛାତ ଲାଗିଛି ମଧ୍ୟ ଛାତ ଡେଇଁକି କେବେ ଯିବା ଆସିବା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଇଠି ଆପଣଙ୍କୁ କହୁଛି, କେତେଜଣ ଛାତ ଉପରେ ପାରାକୁ ଖାଇବାକୁ ଦିଅନ୍ତି। ପାରା ସେଇଠୁ ମଳତ୍ୟାଗ କଲେ ଆପଣଙ୍କର ରାହୁଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ଘରର ଛାତ ଉପରେ ପଡ଼ିଥାଏ। ତେଣୁ ଟ୍ରାଏ କରନ୍ତୁ ଘର ଛାତ ଉପରେ ପାରାକୁ ମଧ୍ୟ ଖାଇବାକୁ ନ ଦେବା ପାଇଁ। ପାରାକୁ ଯଦି ଖାଇବାକୁ ଦଉଛନ୍ତି, ଦାଣ୍ଡରେ ଦିଅନ୍ତୁ, ସାମ୍ନାରେ ଦିଅନ୍ତୁ, ଘର ସାମ୍ନାରେ, ମାତ୍ର ଛାତ ଉପରେ କେବେ ଦିଅନ୍ତୁ ନାହିଁ। ଏବଂ ଛାତକୁ ସବୁବେଳ ପାଇଁ ସଫାସୁତୁରା ରଖିବା ସହିତ ଛାତ ଉପରେ ତୁଳସୀ ଗଛ, କିଛି ଆପଣଙ୍କର ବାସ୍ନା ଫୁଲ ଗଛ ଇତ୍ୟାଦି ମଧ୍ୟ ଆପଣ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର ଘରର ବାସ୍ତୁଦୋଷ ସହିତ ବାସ୍ତୁଦୋଷ ଦୂରୀଭୂତ ହେବା ସହିତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ସୁଧାର ରହିବା, ମାନସିକ କ୍ଷେତ୍ରରେ ଅଶାନ୍ତି ଦୂରୀଭୂତ ହେବା ଏବଂ ମେନଲି ହାର୍ଟ ପ୍ରୋବ୍ଲେମ ନ ବାହାରିବା ଇତ୍ୟାଦି ଦେଖାଦେଇଥାଏ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଛାତର ମିଡିଲରେ ଆପଣଙ୍କର ପାଣି ଟାଙ୍କିଟା ବସେଇ ଦେଇଛନ୍ତି, ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ବହୁତ ଖରାପ ବାସ୍ତୁ କ୍ରିଏଟ୍ କରିଥାଏ। ସେଥିପାଇଁ ସବୁବେଳ ପାଇଁ ଘରର ପଶ୍ଚିମ ଦିଗର, ଛାତର ପଶ୍ଚିମ ଦିଗରେ ଆପଣଙ୍କର ପାଣି ଟାଙ୍କିଟା ରଖିବେ। ସେଇଟା ଆପଣଙ୍କର ଆଗକୁ ନିଶ୍ଚିନ୍ତ ଭାବରେ ଯେତିକି ବାଧାବିଘ୍ନ ରହିଥାଏ ତାହା ଆପଣଙ୍କର ଦୂରୀଭୂତ କରିବା ସହିତ ଆପଣଙ୍କର ମୁଣ୍ଡ ଏବଂ ଦେହ ଇତ୍ୟାଦି ଆପଣଙ୍କର ସ୍ଥିର ମଧ୍ୟ ରଖିଥାଏ। ତେବେ ଦର୍ଶକ ବନ୍ଧୁ, ଜାଣିଲେ ତ ଆପଣଙ୍କର ଛାତ ଉପରେ ଆପଣଙ୍କର କ'ଣ ଜିନିଷ ରଖିବା ଉଚିତ, କ'ଣ ନ ରଖିବା ଉଚିତ। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ ଆମ ଚ୍ୟାନେଲକୁ କରନ୍ତୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।